କଣ ଚାକିରି ଦେବ ବୋଲି କହିଥିଲା ଆଜ୍ଞା? ଆପଣ ଶିକ୍ଷାଗତ ଯୋଗ୍ୟତା କେତେ?
ମୋର ଅଛି +2 ଅଛି, ମାନେ ଡ୍ରପ୍ ଅଛି।
ଓକେ, ତ ସିଏ କରିଦେବ ବୋଲି କହିଲା।
ଆଜ୍ଞା।
କେତେ ଟଙ୍କା ନେଲା ଆପଣଙ୍କଠୁ?
3 ଲକ୍ଷ, ମାନେ 5 ଲକ୍ଷ ଟଙ୍କା ମାଗୁଥିଲା, 3 ଲକ୍ଷ ଟଙ୍କା ତାକୁ ଦିଆଯାଇଛି।
ଆପଣ ମାନେ ଏଇ ଯୋଉ ମିଛ ବାହାଘର ଟ୍ରାପରେ ପଡି କେତେ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଆପଣ?
5 ଲକ୍ଷରୁ ଏବଭ ସାର୍।
ଟୋଟାଲ 8 ଲକ୍ଷ ଟଙ୍କା ସେ ନେଇଗଲା।
ଆଜ୍ଞା ସାର୍। ବୋଧେ ଆମ ପାଖରୁ ଏତିକି ନେଇଛି, ମାନେ ସେମାନଙ୍କ ପାଖରୁ ଆପଣଙ୍କୁ ମାନେ କଥା ହେଲା ପରେ ଆପଣ ଜାଣିପାରି ସେମାନେ ହେଉଛି ମାନେ ଏପର୍ଯ୍ୟନ୍ତ କାନ୍ଦୁଛନ୍ତି। ତାଙ୍କରି ଘର ହେଉଛି ମାନେ ଭଡ଼ା ନେଇଛନ୍ତି, ତାଙ୍କରି ଘରେ ତାରି ଜିନିଷ ଏବେ ବି ଅଛି।
ଘର ମାଲିକ ଘରେ ଭଡା ରଖି ମାଲିକକୁ ଲୁଟି ନେଇଛନ୍ତି।
ଲୁଟି ନେଇଛନ୍ତି।
ଭୁବନେଶ୍ୱରରେ ବୁଲୁଛନ୍ତି ମିଛ କନ୍ୟା। ମିଛ କନ୍ୟା ନୁହେଁ, ତା ସହିତ ମିଛ ବାପା ମା, ମିଛ ଭାଇ ଭଉଣୀ ଆଉ ମିଛ ଘର ଦେଖାଇ ଭଲ ବରକୁ ଟ୍ରାପ୍ କରୁଛନ୍ତି ଏଇ ଗ୍ୟାଙ୍ଗ। ତେବେ ମୋ ପଛପଟେ ଆପଣ ଦେଖୁଛନ୍ତି ଯେଉଁ ସବୁ ସେରୱାନୀ, ଯେଉଁ ବ୍ଲେଜର ଆଉ ଝିଅର ଶାଢ଼ୀ ଆଉ ମଙ୍ଗଳସୂତ୍ର ଏବଂ ମକୁଟ ଟଙ୍ଗା ହେଇଛି, ଏଥିରୁ ଆପଣ ଭାବୁଥିବେ କୌଣସି ଏକ ପ୍ରି ୱେଡିଂ ସୁଟ୍ ଚାଲିଛି। ନାଇଁ ଆଜ୍ଞା, ଜଣେ ବ୍ୟକ୍ତିକୁ ବିବାହ କରିବାର ଟ୍ରାପ୍ରେ ପକାଇ ଏଭଳି କରିଛନ୍ତି ଗୋଟିଏ ଠକ ଗ୍ୟାଙ୍ଗ, ଯେଉଁଥିରେ କି ଜଣେ ନିରୀହ ପରିବାରକୁ ଏମାନେ ସୋସିଆଲ ମିଡିଆରେ ଟ୍ରାପ୍ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ କହିଛନ୍ତି ଯେ ଆମେ ଜଣେ ଯୁବତୀଙ୍କ ସହ ତମ ପୁଅର ବିବାହ କରିବା ପାଇଁ ଚାହୁଁଛୁ। ଗୋଟିଏ ଯୁବତୀଙ୍କର ଫଟୋ ମଧ୍ୟ ଦେଖେଇଛନ୍ତି, ଯୁବତୀଙ୍କ ସହିତ ପରିବାରର ସହିତ ଭିଡିଓ କଲରେ କଥାବାର୍ତ୍ତା ମଧ୍ୟ କରାଇଛନ୍ତି। କିନ୍ତୁ ଯେଉଁ ସମୟରେ ବିବାହ କରିବା ପାଇଁ ବର ତାଙ୍କ ଘରକୁ ଯାଇଛନ୍ତି, ସେହି ସମୟରେ କିଛି ଗୋଟେ ବାହାନା କରି ଖସି ଯାଇଛନ୍ତି। କିନ୍ତୁ ଏଇ ବର ଆଉ ତାଙ୍କ ପରିବାର ଧୀରେ ଧୀରେ ତଳିତଳାନ୍ତ ହେବାକୁ ବସୁଛନ୍ତି। ସିଧାସଳଖ ସେ ବର ଆମ ସହିତ ଅଛନ୍ତି। ଆଜ୍ଞା, କେମିତି ଆପଣଙ୍କୁ ଏ ଠକ ଗ୍ୟାଙ୍ଗ ତଳିତଳାନ୍ତ କଲେ? ପୁରା ସିଷ୍ଟମ ଆଙ୍କର କଣ ଥିଲା? କେମିତି ଆପଣ ମାନେ ଆଉ ଆପଣଙ୍କ ପରିବାର ଟ୍ରାପ୍ ହେଲେ?
ସାର୍, ପ୍ରଥମେ ତ ହେଉଛି ଏଇ ଯେଉଁ ହେଉଛି ମାନେ ଠକ ପ୍ରହ୍ଲାଦ ସାହୁ, ସିଏ ଫେସବୁକ୍ ମାଧ୍ୟମରେ ହେଉଛି ମାନେ ପରିବାର ଲୋକଙ୍କ ସହିତ ହେଉଛି ମାନେ କ୍ଲୋଜ୍ ହେଇଥିଲା। ତ ଧୀରେ ଧୀରେ ହେଉଛି ମାନେ ପରିଚୟ ହେଇକି ସେ ତା ନିଜକୁ ପରିଚିତ ଦେଇଥିଲା କି ମୁଁ ହେଉଛି ଲୋକ ପାଇଲଟରେ ହେଉଛି ମାନେ କାମ କରୁଛି। ତ ଅଛି ତାପରେ ଆମ ଘରର ପରିବାର ବିଷୟରେ ସେ ହେଉଛି ମାନେ ପଚାରି ବୁଝିଲା। କିନ୍ତୁ ମୋ ମା ଅଛି, ନିରୀହ ମା ଅଛି, ସିଏ କହିଥିଲେ କି ହେଉଛି ଏଭଳିଆ ହେଉଛି ପୁଅ ମାନେ ହେଉଛି ମାନେ ଅଛନ୍ତି, କିନ୍ତୁ ଏଭଳିଆ ହେଉଛି ବୁଲୁଛନ୍ତି, ବାସା ହେଇନାହାନ୍ତି, ଆଉ ଆମେ ଖୋଜୁଛୁ ବି ପାଉନୁ। ସେଠୁ ୟାକୁ ଗୋଟେ ହେଉଛି ମାନେ ମିଳିଯାଇଥିଲା ହେଉଛି ମାନେ ମୌକା, ଯେଉଁ ମୌକାରେ ଇଏ ହେଉଛି ଆଜି ପର୍ଯ୍ୟନ୍ତ ବି ଫାଇଦା ଉଠେଇ ନେଲା କି ହେଉଛି ଯଦି ହେଇନି ତାହେଲେ ମୁଁ ଗୋଟେ ହେଉଛି ମାନେ କନ୍ୟା ଗୋଟେ ଠିକ୍ କରିଦେବି, ବାହାର କରିବ। ମା କହିଲେ ହଉ ଠିକ୍ ଅଛି, ତାହେଲେ ହେଉଛି ମାନେ ଦେଖା ଦେଖି ହେଉଛି ମାନେ କରାଯାଉ। ସେଠୁ ସେ ହେଉଛି ମାନେ ଗୋଟେ ହେଉଛି ମାନେ ଫଟୋ ମୋବାଇଲକୁ ହେଉଛି ମାନେ ଛାଡ଼ିଥିଲା, ଯେଉଁଟାକି ଆମ ଘର ଲୋକଙ୍କର ପସନ୍ଦ ହେଇଥିଲା। ତ ସେମାନେ ଯେ କଥା ଆଗକୁ ନେଇଥିଲେ, ଦେଖା ଦେଖି ପର୍ଯ୍ୟନ୍ତ ହେଉଛି ମାନେ ଯାଇଥିଲା। କିନ୍ତୁ ସିଏ ଯେଉଁ ହେଉଛି ମାନେ ଦେଖା ଦେଖି କରିବା ପାଇଁ ହେଉଛି ଯେଉଁ ଡେଟ୍ ଫିକ୍ସ ହେଇଥିଲା, ସେ ଡେଟ୍ରେ ଅଧା ବାଟରୁ ହେଉଛି ମାନେ ଆମ ଘର ଲୋକଙ୍କୁ ଫେରାଇ ଦେଇଥିଲା କି ତାଙ୍କର କୌଣସି ନା କୌଣସି ଗୋଟେ ପ୍ରୋବ୍ଲେମ୍ ଅଛି, ଆଜି ଫେରିଯାଅ, କାଲି ଆସିବ, କି ଆମେ ଫୋନ୍ କଲେ ଆସିବ। ଘର ଲୋକ ଫେରି ଆସିଥିଲେ, କିନ୍ତୁ ହେଉଛି ତାପରେ ହେଉଛି ମାନେ ଆଉ ତା ସହିତ ଯୋଗାଯୋଗ କରିନଥିଲେ। କିନ୍ତୁ ସିଏ ତାର କ'ଣ କଲା, ସେଇ ସୋସିଆଲ ହେଉଛି ମାନେ ଏକୁ ଫେସବୁକ୍ ହେଉଛି ମାଧ୍ୟମରେ ପୁଣି ଆମ ହେଉଛି ମାନେ ଘର ଲୋକଙ୍କର ହେଉଛି ନିକଟତର ହେଇଥିଲା। ମେସେଜ ଏମିତି କରୁଥିଲା କି ତମ ବିନା ହେଉଛି ମାନେ ଆମେ ହେଉଛି ରହିପାରିବୁନୁ, ଆଉ ଯଦି ତମେ ନ ଆସିବ ମୁଁ ମରିଯିବି। ଆଉ
ମାନେ ଝିଅ ନିଜେ ଚାଟ୍ କରୁଥିଲା?
ଝିଅ ନୁହେଁ, ଇଏ ସବୁ ହେଉଛି ମାନେ ଫ୍ରଡ୍ ରହୁଛି ମାନେ କାମ, ଝିଅ ବି ନୁହେଁ।
ଝିଅର ଫଟୋ ଲଗେଇକି ଏଇ ଦଲାଲ ଯିଏ ଅଛି ସେ ଟ୍ରାପ୍ କରୁଥିଲା ଆପଣଙ୍କୁ। ଝିଅ ଆପଣ ମାନେ ଭିଡିଓ କଲରେ ଝିଅ ସହିତ କଥାବାର୍ତ୍ତା ହେଇଥିଲେ ପରା?
ଝିଅ ସହିତ ହେଉଛି ଏମିତି ତାଙ୍କ ଗ୍ୟାଙ୍ଗ ରହୁଛି ମାନେ ସେ ଝିଅ ବି।
ନାଇଁ, ଝିଅ କଥା ହେଇଥିଲା ନା?
ଆଜ୍ଞା।
ହେଇଥିଲା, ଝିଅ କଥା।
ଆଜ୍ଞା।
ତାମାନେ ଗ୍ୟାଙ୍ଗରେ ଝିଅ ବି ସଂଶ୍ଳିଷ୍ଟ ଅଛି। ଆଚ୍ଛା, ପ୍ରଥମେ ଏଥିରେ ଆପଣଙ୍କ ଭଉଣୀଙ୍କୁ ଟ୍ରାପରେ ପକାଗଲା, ତାପରେ ଆପଣଙ୍କ ପାଖକୁ ପହଞ୍ଚିଲେ ସେମାନେ?
ଆଗେ ହେଉଛି ମାନେ ଭଉଣୀ, ଭଉଣୀ ପରେ ମୋ ମା, ମା ପରେ ଆମେ ଏ ବିଷୟରେ କିଛି ବି ହେଉଛି ମାନେ ଜାଣିପାରିନୁ ଯେ କ'ଣ ଚାଲିଛି। ଆମ କଥାକୁ ଆମ ପରିବାର ଲୋକ ହେଉଛି ମା ଭଉଣୀ କିଛି ହେଉଛି ମାନେ ବୁଝିବା ପାଇଁ ଚାହିଁଲେନି। ତ ତାପରେ ଧୀରେ ଧୀରେ ହେଉଛି ମାନେ କଲେ, ମୋତେ କହିଲେ ତୁ ଚୁପଚାପ ବସ, ଆମେ ଯାହା କରିବୁ ଆମେ କରୁଛୁ। ସେ ତାଙ୍କ ହିସାବରେ ହେଉଛି ମାନେ କରିଚାଲିଲେ। ସେଥିରେ ହେଉଛି ମାନେ ମୁଁ ଟୋଟାଲ ଚୁପଚାପ ହେଇକି ହେଉଛି ମାନେ ବସିଗଲି, ଦେଖିଲି। ସେ ଖାଲି ଯେମିତି ହେଉଛି ମାନେ ଆମ ଘର ଲୋକଙ୍କୁ ହେଉଛି ମାନେ ନଚେଲା, ଆମ ଘର ଲୋକ ମୋତେ ସେମିତି କହିଲେ, ମୁଁ ଖାଲି ରିମୋଟ କଣ୍ଡେଇ ପରି ହେଉଛି ମାନେ ଦେଖିଲି ଆଉ ଶୁଣିଲି, ଯାହାର ରେଜଲ୍ଟ ଆଜି ପର୍ଯ୍ୟନ୍ତ ଏଇଆ। ଯଦି ଆମେ ସେତେବେଳେ ବି ଜାଣିଥାନ୍ତୁ।
ଆପଣ ମାନେ କେତେ ଟଙ୍କା ସର୍ବଶାନ୍ତ ହେଲେଣି, ହରେଇଲେ?
ମାନେ 5 ଲକ୍ଷରୁ ଏବଭ ଅବଶ୍ୟ।
ଆଚ୍ଛା, ଏଇ ଯୋଉ ଟ୍ରାପ୍ କରିସାରିଲା ପରେ ଯେତେବେଳେ ଆପଣ ସେ ଝିଅକୁ ଦେଖିବା ପାଇଁ ତା ଘରକୁ ଯାଉଛନ୍ତି, ବିଭିନ୍ନ ବାହାନା କରିକି ସେ ଖସି ଯାଉଥିଲା। ତା ପରବର୍ତ୍ତୀ ସମୟରେ ସେ କଣ କହୁଥିଲା ଯେ ଆମେ ଯେହେତୁ ସୁଖର ସଂସାର ଗଢିବା, ସେଥିପାଇଁ କି ଆପଣଙ୍କର ଚାକିରି ନାହିଁ, ଆପଣଙ୍କୁ ଗୋଟେ ଚାକିରି ଦେବ ବୋଲି ସେ କହି କଣ କିଛି ଟଙ୍କା ନେଇଥିଲା କି?
ଆଜ୍ଞା, ହେଉଛି ମାନେ ସେ ଯେତେବେଳେ ହେଉଛି ମାନେ ବାହାଘର ହେଉଛି ମାନେ ଯେତେବେଳେ ହେଉଛି 2-3 ଥର ହେଉଛି ମାନେ ଏମିତି ଟାଇମ୍ ହେଉଛି ଏପଟ ସେପଟ କରେଇଲା, ସେଠୁ ଆଉ ଆମ ଘର ଲୋକ ପଚାରିଲେ ଆରେ ଘଟଣା କ'ଣ, ଏମିତି ହେବାର କାରଣ କ'ଣ? ନା ସେ ଝିଅ ବାପା ଟିକେ ହେଉଛି ମାନେ କୁନ୍ତୁ କୁନ୍ତୁ ହେଉଛି କି ପୁଅର ଗୋଟେ ଚାକିରି ନାହିଁ, ଯେଉଁଥିପାଇଁ କି ସିଏ ଟିକେ ମୁଙ୍ଗ ମୁଙ୍ଗ ହେଉଛି, ସେଥିପାଇଁ ହେଉଛି ଇଆଡ଼େ ସିଆଡ଼େ ହେଉଛି, ଖୋଜାଖୋଜି କରୁଛି। ଆଉ ସେଠୁ କହିଲେ ହଉ ଠିକ୍ ଅଛି, ଯଦି ହେଉଛି ମାନେ ଆମ ଘର ଲୋକ କହିଲେ ତମେ ତ କ'ଣ ଜାଣିନ କି ଆମର ହେଉଛି ମାନେ ଚାକିରି ନାହିଁ ବୋଲି, ଯଦି ହେଉଛି ମାନେ ଚାକିରି ନାହିଁ।
ତମେ ଆମକୁ ଏତେ ବାଟ କାହିଁ ନେଉଥିଲ? ସେ କ'ଣ ଜାଣିନଥିଲେ କି? ଆଚ୍ଛା ହଉ, ତାହେଲେ ହେଉଛି ତମେ ତମ ବାଟରେ ରୁହ। କହିଲା, ନା ନା, ମୁଁ ହେଉଛି କହିଛି ମାନେ ମୁଁ ତ ଯେହେତୁ ରେଲୱେରେ କାମ କରୁଛି, ମୁଁ ତାହେଲେ ଗ୍ରୁପ୍ ଡିରେ ହେଉଛି ମାନେ ଗୋଟେ ଆମ ସାର୍ଙ୍କ ସାଙ୍ଗରେ ହେଉଛି ମାନେ କଥା ହେଉଛି, କଥା ହେଇକି ଆପଣଙ୍କୁ ହେଉଛି ମାନେ ଇଏ କରିବି, ତମେ କିଛି ପଇସା ଯଦି ଲାଗିବ ତମେ ଦେଇକି ହେଉଛି ମାନେ ଚାକିରି କରିଦେବ।
କଣ କଣ ଚାକିରି ଦେବ ବୋଲି କହିଥିଲା ଆଜ୍ଞା? ଆପଣ ଶିକ୍ଷାଗତ ଯୋଗ୍ୟତା କେତେ?
ମୋର ଅଛି +2 ଅଛି, ମାନେ ଡ୍ରପ୍ ଅଛି।
ଓକେ, ତ ସିଏ ସେ କରିଦେବ ବୋଲି କହିଲା।
ଆଜ୍ଞା।
କେତେ ଟଙ୍କା ନେଲା ଆପଣଙ୍କଠୁ?
3 ଲକ୍ଷ, ମାନେ 5 ଲକ୍ଷ ଟଙ୍କା ମାଗୁଥିଲା, 3 ଲକ୍ଷ ଟଙ୍କା ତାକୁ ଦିଆଯାଇଛି।
ଆପଣ ମାନେ ଏଇ ଯୋଉ ମିଛ ବାହାଘର ଟ୍ରାପରେ ପଡି କେତେ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଆପଣ?
5 ଲକ୍ଷରୁ ଏବଭ ସାର୍।
ଟୋଟାଲ 8 ଲକ୍ଷ ଟଙ୍କା ସେ ନେଇଗଲା?
ଆଜ୍ଞା ସାର୍।
ଏବେ ଆପଣ ମାନେ ଗୋଟେ ପୁରା ଫସି ଯାଇଛନ୍ତି ଆ ଭିତରେ?
ହଁ ସାର୍।
ଆଚ୍ଛା, ଆପଣ ମାନେ କେବଳ ଏକୁଟିଆ ଫସୁଛନ୍ତି ନା ଏକାଧିକ ଲୋକମାନଙ୍କୁ ବି ଇଏ ଏମିତି ଫସେଇଛି ବୋଲି ଆପଣ ଭାବୁଛନ୍ତି?
ସାର୍, ମୋ ପାଖରେ ଏବେ ବି ହେଉଛି ମାନେ ଯେତିକି ହେଉଛି ପ୍ରୁଫ୍ ଅଛି, ତ ଏମାନେ ଚଣ୍ଡିଖୋଲ ଅଞ୍ଚଳ ଠାରୁ ଆରମ୍ଭ କରିକି ଏମିତି ବହୁତ ବହୁତ ଜାଗାରେ ଏମାନେ ହେଉଛି ମାନେ ଆଡା ଜମି ରହିଛନ୍ତି 2-3 ମାସ। ତାପରେ ପରବର୍ତ୍ତୀ ସମୟରେ ସେମାନେ ହେଉଛି ସେମାନଙ୍କ ଠାରୁ ହେଉଛି ମାନେ ଟଙ୍କା ଲୁଟି ସେମାନେ ଅଲଗା ଜାଗା ହେଉଛି ମାନେ ଫେରିଯାଆନ୍ତି।
ଏମାନେ ଏମିତି କେତେ ଲୋକଙ୍କୁ ଏମିତି ଲୁଟିଛନ୍ତି?
ବର୍ତ୍ତମାନ ତ ମୁଁ ଦୁଇଟା ତିନିଟା ହେଉଛି ଜାଗାରେ ହେଉଛି ପ୍ରୁଫ୍ ରଖିଛି। ବର୍ତ୍ତମାନ ଚଣ୍ଡିଖୋଲ ଠାରୁ ଆରମ୍ଭ କରିକି ଭୁବନେଶ୍ୱର ଇଏ ଭିତରେ ତ ତିନି ଜାଗା ହେଉଛି ମାନେ ମୁଁ ରଖିଛି। କିନ୍ତୁ ସିଏ ବୋଧେ ଆମ ପାଖରୁ ଏତିକି ନେଇଛି, ମାନେ ସେମାନଙ୍କ ପାଖରୁ ଆପଣଙ୍କୁ ମାନେ କଥା ହେଲା ପରେ ଆପଣ ଜାଣିପାରି ସେମାନେ ହେଉଛି ମାନେ ଏପର୍ଯ୍ୟନ୍ତ କାନ୍ଦୁଛନ୍ତି। ତାଙ୍କରି ଘର ହେଉଛି ମାନେ ଭଡ଼ା ନେଇଛନ୍ତି, ତାଙ୍କରି ଘରେ ତାରି ଜିନିଷ ଏବେ ବି ଅଛି।
ଘର ମାଲିକ ଘରେ ଭଡା ରଖି ମାଲିକକୁ ଲୁଟି ନେଇଛନ୍ତି?
ଲୁଟି ନେଇଛନ୍ତି।
ଏଇ ଯୋଉ ଦଲାଲ ଜଣକ ଯିଏ ରହିଛି, ତାର ଫଟୋ ବି ଆପଣଙ୍କ ପାଖରେ ଅଛି?
ଅଛି।
ଦଲାଲ ବି ଆପଣଙ୍କ ସହିତ କଥାବାର୍ତ୍ତା ହଉ ସବୁ କରେଇଦବ ବୋଲି?
ଆଜ୍ଞା।
ଦଲାଲ କୁଆଡେ ମନ୍ଦିରରେ ଭାଇନାଙ୍କୁ ଠିକ କରିବ ବୋଲି କୁଆଡେ 5,000 ନେଇଯାଇଛି ଆପଣଙ୍କଠୁ?
ତା ଦେହରୁ ଆହୁରି ଅଧିକା ନେଇଛି, 10,000 ଟଙ୍କା ନେଇଛି ସାର୍।
କଣ କହିଲା ବାହାଘର ହବ ବୋଲି?
କହିଲା ହେଉଛି ମନ୍ଦିରର ଏଇସବୁ ଯେତିକି ଜିନିଷ ହେଉଛି ମାନେ କିଣାକିଣି ହେବ, ଆଉ ବ୍ରାହ୍ମଣ ହେଉଛି ମାନେ ଖର୍ଚ୍ଚ, ମନ୍ଦିର ଖର୍ଚ୍ଚ, ଏସବୁ ପାଇଁ ଏତିକି ଟଙ୍କା ଖର୍ଚ୍ଚ ହେବ।
ଆଚ୍ଛା, ପ୍ରଥମେ ଆପଣଙ୍କୁ କହୁଥିଲା ସେ ମଣ୍ଡପ ବୁକ୍ କରିବା ପାଇଁ, ତା ପରବର୍ତ୍ତୀ ସମୟରେ କହିଲା ନାଇଁ, ଲିଙ୍ଗରାଜ ମନ୍ଦିରରେ ବାହାଘର କରିଦେବି। ୟା ଫର୍ମାଟଟା କଣ?
ସାର୍, ଏ ବିଷୟରେ ହେଉଛି ମାନେ ଘର ଲୋକ ହିଁ ହେଉଛି ମାନେ ଜାଣିଥିବେ ଆଜ୍ଞା, ମୁଁ ଏ ବିଷୟରେ ଜାଣିନାହିଁ ସାର୍।
ଓକେ, ଆପଣ ବର୍ତ୍ତମାନ କଣ ବୁଦ୍ଧି ଶିଖିଲା, ଅନ୍ୟମାନଙ୍କୁ କଣ ବର୍ତ୍ତମାନ ଏଥିରେ କହିବା ପାଇଁ ଚାହିଁବେ?
ସବୁ ମୋ ହେଉଛି ମାନେ ପରିବାରର ମା ହେଉଛି ମାନେ ଗୁରୁଜନ ମାନଙ୍କୁ ମୋର ଏତିକି ନିବେଦନ କି ଯାହା ବି ଆପଣ ନିଷ୍ପତ୍ତି ନେଉଛନ୍ତି ଆପଣ ସନ୍ତାନମାନଙ୍କ ପାଇଁ, ତ ଆପଣ ପରିବାର ହେଉଛି ମାନେ ସେ ସନ୍ତାନ ମାନଙ୍କ ମାଧ୍ୟମରେ ସେମାନେ ବସିକି ଗୋଟେ ଭଲ ମ୍ୟୁଚୁଆଲ ଥଣ୍ଡା ମାଇଣ୍ଡରେ ହେଉଛି ମାନେ କଥାବାର୍ତ୍ତା ହୁଅନ୍ତୁ, ଆଉ ଆଗକୁ କୋଉଟା କରିବେ କୋଉଟା ନାହିଁ ଆପଣ ସେଇଟା ନିଷ୍ପତ୍ତି ନିଅନ୍ତୁ। ନହେଲେ ହେଉଛି ମାନେ ଆପଣ ଏଇଭଳିଆ ହେଉଛି ମାନେ ଠକାମିର ଶିକାର ହେବେ, ଯେମିତିକି ମୁଁ ଅଜ୍ଞ ହେଇ ରହିଗଲି। ଯଦି ବି ମୁଁ ଜାଣିଥାନ୍ତି କି ଆମେ ହେଉଛି ମାନେ ଜାଣିଥାନ୍ତୁ, ସେ ନ ଇଏ ବି ଏତେ ବାଟ ଆସିପାରିନଥାନ୍ତା କି ଆମେ ଆଜି ଏମିତି ବାଟରେ ରହିନଥାନ୍ତୁ।
ଆପଣ ଭୁବନେଶ୍ୱର ବରମୁଣ୍ଡାରେ ରହନ୍ତି?
ଆଜ୍ଞା ସାର୍।
ଓକେ, କେବଳ ଭୁବନେଶ୍ୱରର ବରମୁଣ୍ଡା ନୁହେଁ, ବରମୁଣ୍ଡାରୁ ବ୍ରହ୍ମପୁର ଯାଏଁ ଏମାନେ ସମସ୍ତଙ୍କୁ ଚୁନା ଲଗେଇଛନ୍ତି। ଏବଂ ଏଇ ଯୋଉ ଠକମାନେ ରହିଛନ୍ତି, ଟିକେ ଆପଣ ସତର୍କ ରହିବେ, ଟିକେ ସଚେତନ ରହିବେ, ନହେଲେ ଏ ଠକମାନେ କେତେବେଳେ ଆପଣଙ୍କୁ କୋଉ ପ୍ରକାର ଟ୍ରାପରେ ପକେଇବେ ତାହା ମଧ୍ୟ ଆପଣ ଜାଣିପାରିବେ ନାହିଁ ଏବଂ ଜାଣିଲା ବେଳକୁ ନେଡ଼ିଗୁଡ଼ କହୁଣିକି ବୋହି ଯାଇଥିବ। କିନ୍ତୁ ଏ ମାମଲାରେ ଯେହେତୁ ଭରତପୁର ଥାନା ଏକ ମାମଲା ରୁଜୁ କରିଛି, ଏ ଅଭିଯୁକ୍ତମାନେ କୁଆଡ଼େ ଗଲେ ତାଙ୍କୁ ଏବେ ଖୋଜାଖୋଜି ଆରମ୍ଭ କରିଛି। କ୍ୟାମେରାମ୍ୟାନ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।